ପଶ୍ଚିମବଙ୍ଗ ସରକାରଙ୍କ ଅଘୋଷିତ କଟକଣା ଯୋଗୁଁ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି ବୋଲି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି। ଆଳୁ ସଙ୍କଟ ଦୂର କରିବା ଲାଗି ରାଜ୍ୟ ସରକାର ଡାକିଥିବା ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟର ଆଳୁ ସଙ୍କଟର କାରଣ ଏବଂ ସମାଧାନ ନେଇ ବିଚାର ବିମର୍ଶ କରାଯାଇଥିଲା। ପଶ୍ଚିମବଙ୍ଗ ସରକାରଙ୍କ ଏହି କଟକଣା ଯୋଗୁଁ ବିଭିନ୍ନ ସ୍ଥାନରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଛି। ତଥାପି ରାଜ୍ୟକୁ ଆଜି 90 ଟ୍ରକ୍ ଆଳୁ ଆସିଛି। ସେପଟେ ଆଳୁ ଟ୍ରକ୍ ଅଟକା ରଖାଯିବା ପ୍ରତିବାଦରେ ପଶ୍ଚିମବଙ୍ଗର ବ୍ୟବସାୟୀ ସଂଘଗୁଡ଼ିକ ଆଜି ଧାରଣା ଦେଇଛନ୍ତି। ଏହାର ପ୍ରଭାବ ପଶ୍ଚିମବଙ୍ଗ ସରକାରଙ୍କ ଉପରେ କ'ଣ ପଡୁଛି ଏବଂ ସେଠାକାର ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ଓଡ଼ିଶା ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବେ ଭୁବନେଶ୍ୱର ଶୀତଳ ଭଣ୍ଡାରରେ 32,000 କ୍ୱିଣ୍ଟାଲ, କଟକରେ 34,800 ଏବଂ ବାଲେଶ୍ୱରରେ 20,000 କ୍ୱିଣ୍ଟାଲ ଆଳୁ ଗଚ୍ଛିତ ରହିଛି। ଏସବୁ ଆଳୁକୁ ଯୋଗାଣ ବିଭାଗ ତତ୍ତ୍ୱାବଧାନରେ ବିତରଣ କରାଯିବ। ତେବେ ଆଳୁ ସଙ୍କଟ ଦୂର ନ ହେବା ଯାଏଁ କଣ୍ଟ୍ରୋଲ ଦୋକାନ ଏବଂ ମୈତ୍ରୀ ଦୋକାନଗୁଡ଼ିକରେ ଆଳୁ ବିକ୍ରି ପୂର୍ବଭଳି ଜାରି ରହିବ ବୋଲି ମନ୍ତ୍ରୀ ଦାସବର୍ମା କହିଛନ୍ତି।
ବର୍ତ୍ତମାନ ଓଡ଼ିଶାରେ ଆଳୁ ଦର ସ୍ଥିର ଅଛି ଏବଂ ଆମେ ତିନୋଟି ବଫର ଷ୍ଟକ୍, ଗୋଟେ ଭୁବନେଶ୍ୱରରେ 32,000 କ୍ୱିଣ୍ଟାଲ ଏବଂ କଟକରେ 34,800 କ୍ୱିଣ୍ଟାଲ ଏବଂ ବାଲେଶ୍ୱରରେ 20,000 କ୍ୱିଣ୍ଟାଲ ବର୍ତ୍ତମାନ ଆମର ଯୋଗାଣ ବିଭାଗ ରିକ୍ୱିଜିସନ୍ କରିଛି, ଯେଉଁଟା ବର୍ତ୍ତମାନ ଆମ ପାଖରେ ପ୍ରାୟ ଚାରୋଟି କୋଲ୍ଡ ଷ୍ଟୋରେଜରେ ବର୍ତ୍ତମାନ ଗଚ୍ଛିତ ଅଛି। ଆମେ ବର୍ତ୍ତମାନ ମାର୍କେଟରେ ଆଳୁ ଦର ସ୍ଥିର ନହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯୋଗାଣ ବିଭାଗ ଯେଉଁଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ କରୁଛି, ସେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ଜାରି ରହିବ। ଏବଂ ଆଜି ଯେହେତୁ ପଶ୍ଚିମବଙ୍ଗରେ ଆନ୍ଦୋଳନ ଚାଲିଛି, ଆଳୁର ବ୍ୟବସାୟୀମାନେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଅଭିଯୋଗ ହେଲା ସେମାନେ ମମତାଙ୍କର ଏଭଳି ଜିଦ୍ ଯୋଗୁଁ ସେମାନେ କୋଟି କୋଟି ଟଙ୍କା କ୍ଷତିରେ ପଡ଼ୁଛନ୍ତି। ତେଣୁ ଆମେ ଆଜି ଅପେକ୍ଷା କରୁଛୁ, ଆଜି ଦିନରେ ଯେଉଁ ଆନ୍ଦୋଳନ ସେଠି ହେଉଛି ତାର କ'ଣ ଇମ୍ପାକ୍ଟ ହେଉଛି, then in evening we'll take a decision.